ଧାନ ଫସଲରେ ରୋଗ ପୋକ ଚିନ୍ତାରେ ଚାଷୀ। ନବରଙ୍ଗପୁର ଜିଲ୍ଲାରେ ଧାନ ଫସଲରେ ଗୁଣ୍ଡି ପୋକ ସାଙ୍ଗକୁ ନେକ୍ ବ୍ଲାଷ୍ଟ ରୋଗ ହେବାରୁ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଧାନ ଗଛକୁ ଠିକ୍ ୟୁରିଆ ସାର ଆବଶ୍ୟକ ପଡ଼ିବା ସମୟରେ ଜିଲ୍ଲାରେ ସାରର ଘୋର ଅଭାବ ଦେଖାଦେଇଥିଲା, ଯାହାଦ୍ୱାରା ଚାଷୀ ବିଳମ୍ବରେ ଜମିରେ ୟୁରିଆ ସାର ପ୍ରୟୋଗ କରିଥିଲା। ନବରଙ୍ଗପୁର ଜିଲ୍ଲା ବିକ୍ରମପୁର ପଞ୍ଚାୟତର 400 ଏକର ଧାନ ଚାଷ ନଷ୍ଟ ହେବାକୁ ବସିଲାଣି। ଏହାର ନିରାକରଣ ପାଇଁ କୌଣସି ଔଷଧ ନାହିଁ ବୋଲି କହିଛି କୃଷି ବିଭାଗ।
ଆମର ଜମି ସବୁ ଶୁଖିଯାଉଛି, ଧାନ ଟିକେ ହେଇଥିଲା ସବୁ ଏଠି ଶୁଖିଯାଉଛି ଖେଡ଼ ଯାକ, ଆଉ କିଛି ନାହିଁ ସେଠି। ଆମେ ଲୋନ୍ ଆଣିଛୁ, ଆମେ ବାନ୍ଧିବୁ କେମିତିକିରି ଲୋନ୍, ଆମର କୁଟୁମ୍ବ ପୋଷିବୁ କେମିତିକିରି? ଯେଉଁ ପ୍ରକାର ଏଇ ବର୍ଷ କୁଲି ରେଟ୍ ଦେଇକିରି ଆମେ ରୋପେଇଛୁ, ଆଉ ଆମର ସର୍ବନାଶ, ଆଉ କିଛି ମିଳିବାର ନାହିଁ ଆମକୁ।
ତାପରେ ଆମେ ଯେଉଁ ପଇସା ପତ୍ର ଯେଉଁ ଲୋନ୍ ଆଣିକି ଯେଉଁ ଚାଷ କରୁଛୁ, ଆଜିକାଲି ତ କୁଲି ଭୂତି ଦାମ ତ ବହୁତ। ସରକାର ହିସାବରେ ଆମକୁ ସେ 300 ଟଙ୍କା ପଡ଼ୁଛି ଆମକୁ ଭୂତି। ସେଇ ହିସାବରେ ଆମେ ଆଉ ବ୍ୟାଙ୍କ ଲୋନ୍ ସୁଝିବୁ କେମିତି, ଆମେ କୁଟୁମ୍ବ ପୋଷିବୁ କେମିତି, କୁଟୁମ୍ବକୁ ମଧ୍ୟ ଦେଖିବା ଅଛି। ଆଉ ଧାନ କାଟିବା ପାଇଁ ବର୍ଷ ନାହିଁ, ସବୁ ଧାନ ନଷ୍ଟ ହେଇଯାଇଛି।